ଦେଶରେ ଆଉ 971 ଜୀବନ ନେଲା କରୋନା। 24 ଘଣ୍ଟାରେ 78,512 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଏପର୍ଯ୍ୟନ୍ତ 64,469 ଜଣଙ୍କର ଜୀବନ ନେଲାଣି କରୋନା ମହାମାରୀ। କରୋନା ପଜିଟିଭ୍ ସଂଖ୍ୟା 36,21,246କୁ ବୃଦ୍ଧି ପାଇଛି। ଦିନକରେ ମହାରାଷ୍ଟ୍ରରେ ସର୍ବାଧିକ 296 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ କର୍ଣ୍ଣାଟକରେ 106, ତାମିଲନାଡୁରେ 94, ଆନ୍ଧ୍ରପ୍ରଦେଶରେ 88 ଜଣଙ୍କର ଜୀବନ ଯାଇଛି। ସେପରି ଉତ୍ତରପ୍ରଦେଶରେ 67, ପଞ୍ଜାବରେ 56, ପଶ୍ଚିମବଙ୍ଗରେ 50 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 27,74,802 ଜଣ ଆକ୍ରାନ୍ତ। 7,81,975 ଜଣ ଆକ୍ରାନ୍ତ ଏବେ ଚିକିତ୍ସାଧୀନ ଅଛନ୍ତି। ସିଧାସଳଖ ଆଲୋଚନା କରିବା, ଯିବା ସିଧାସଳଖ ଯିବା କରୋନା ୱାର୍ଲଡ ସମ୍ମୁଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିହାରକାନ୍ତ ପଣ୍ଡା। ନିହାର, ବର୍ତ୍ତମାନ ଯେଉଁ ସଂଖ୍ୟା ଆମେ ଦେଖୁଛେ, ଦେଶରେ ଯେଉଁ ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି, କରୋନା ସଂକ୍ରମିତଙ୍କ ସଂଖ୍ୟା କିମ୍ବା କରୋନା ମୃତ୍ୟୁ ସଂଖ୍ୟା, ଉଦ୍ବେଗର ବିଷୟ ହୋଇଛି ମହାରାଷ୍ଟ୍ର ଏବଂ ଆନ୍ଧ୍ର।
ନିହାତି ଭାବେ ବନ୍ଦିତା, ଯେମିତି କହୁଥିଲେ ଯେ ମହାରାଷ୍ଟ୍ର, ଆନ୍ଧ୍ର ଚିନ୍ତା ବଢ଼ାଇଛନ୍ତି। ଆଉ ଯଦି ଆମେ ଓଭରଅଲ୍ ଦେଖିବା, କାଲି ଯେମିତି ଗୋଟିଏ ଦିନରେ ଯେତେ ସଂକ୍ରମଣ ବିଶ୍ୱରେ ଚିହ୍ନଟ ହେଇଥିଲା, ସେ ମଧ୍ୟରୁ ବ୍ରାଜିଲ ଆଉ ଆମେରିକା ଟପ୍ ଟୁ କଣ୍ଟ୍ରିକୁ ମିଶେଇକି ଯେତେ ଗୋଟିଏ ଦିନରେ ଭାରତରେ ତାଠୁ ଅଧିକ ସଂକ୍ରମିତ ଚିହ୍ନଟ ହେଇଥିଲେ। ଆଜି ସେଇ ରେକର୍ଡ ସ୍ତରକୁ ଛୁଇଁନି, କିନ୍ତୁ ଆଜି ବି 78,000 ପ୍ଲସ୍ ଚିହ୍ନଟ ହୋଇଛନ୍ତି 24 ଘଣ୍ଟାରେ। ଯଦି ଦେଖିବା, ପ୍ରତି 2 ଦିନରେ ପାଖାପାଖି 1.5 ଲକ୍ଷରୁ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ତ ନିହାତି ଭାବେ ଏହା ଚିନ୍ତାର କାରଣ। ଏବେ ଯଦି ଆମେ ଯେମିତି କହୁଥିଲେ କୋଉ ଷ୍ଟେଟ୍ସ ଗୁଡ଼ା ଏହା ଉପରେ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେ ଉପରେ ଆମେ ନଜର ପକାଇବା। ତା ପୂର୍ବରୁ ଦେଖିଦେବା ଯେ ଆଜି ଦିନକରେ ଯେଉଁ 24 ଘଣ୍ଟାର ରିପୋର୍ଟ ଅନୁସାରେ କ'ଣ ଆସିଛି। 78,512 ପଜିଟିଭ ଚିହ୍ନଟ ହୋଇଛନ୍ତି, 36 ଲକ୍ଷ ପାର ହେଇଛି ଦେଶରେ ପଜିଟିଭ ସଂଖ୍ୟା। ଯଦି ଆକ୍ଟିଭ କେସ୍ କଥା କହିବା, ତାହେଲେ ଗତ 24 ଘଣ୍ଟାରେ 16,673 ଆକ୍ଟିଭ କେସ୍ ବାହାରିଛି। ଡେଥ୍ କଥା ଯୋଉଟାକି ଲଗାତାର ଭାବେ 800 900 ପ୍ଲସ୍ ବାହାରୁଛି, 971 ଜଣଙ୍କ ଗତ 24 ଘଣ୍ଟାରେ ମୃତ୍ୟୁର ରିପୋର୍ଟ ଆସିଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଆଶ୍ୱସ୍ତିର ବିଷୟ କହିବା, ନିହାତି ଭାବେ ଯେହେତୁ ଟେଷ୍ଟ ସଂଖ୍ୟା ବଢୁଛି, ସଂକ୍ରମିତଙ୍କ ସଂଖ୍ୟା ବି ସେଇ ଅନୁପାତରେ ବଢୁଛି। କିନ୍ତୁ ଆମେ ଯଦି ଆଶ୍ୱସ୍ତିର କଥା ଦେଖିବା, ଗତ 24 ଘଣ୍ଟାରେ 60,868 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଆଉ ଯଦି ଆମର ଆରୋଗ୍ୟ ହାରଟା ଦେଖିବା, କେତେ ଲୋକ ସୁସ୍ଥ ପ୍ରତିଶତ କେତେ ହେଇଛନ୍ତି, 76.6% ଲୋକ ସୁସ୍ଥ ହେଇସାରିଲେଣି, ଯୋଉଟାକି 27,74,801 ଜଣ ଏବେ ସୁସ୍ଥ ଆରୋଗ୍ୟ ଲାଭ କରିସାରିଲେଣି। ସେଇଭଳି ଯଦି ମୋର୍ଟାଲିଟି ରେଟ୍, ନିହାତି ଭାବେ ଚିନ୍ତାର କାରଣ, କାରଣ 900ରୁ ଅଧିକ ମୃତ୍ୟୁ ସଂଖ୍ୟା ଆସୁଛି। କିନ୍ତୁ ମୋର୍ଟାଲିଟି ରେଟ୍ଟା ଯୋଉଟାକି ଆପଣ ଦେଖିବେ ଫାର୍ଷ୍ଟ ଆଉ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ 2%ରୁ ଅଧିକ ଥିଲା, ଏବେ ସେଇଟା ଖସିକି 1.8%ରେ ଆସିଛି। ଏବେ ଯଦି ଆମେ ନଜର ପକେଇବା ଯେ କୋଉ କୋଉ ରାଜ୍ୟ ଗୁଡ଼ାକ ଏଇ ଚିନ୍ତାର କାରଣ ସାଜିଛନ୍ତି ପଜିଟିଭ ବଢ଼େଇବାରେ, ସେଇ ସଂଖ୍ୟା ଯଦି ଆମେ ପକେଇବା, ଟପ୍ 5 ଷ୍ଟେଟ୍ସ କଥା ପକେଇବା, ତାହେଲେ ଟପ୍ 5 ଷ୍ଟେଟ୍ସରେ ମହାରାଷ୍ଟ୍ର ସବୁବେଳେ ଚିନ୍ତାର କାରଣ ସାଜିଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ କେବଳ 16,408 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଯଦି ମୃତ୍ୟୁ ସଂଖ୍ୟା, ଟୋଟାଲ ମୃତ୍ୟୁ ସଂଖ୍ୟାରୁ ବି 296 ସର୍ବାଧିକ ମୃତ୍ୟୁ ସଂଖ୍ୟା ମହାରାଷ୍ଟ୍ରରୁ 296 ଜଣ ପ୍ରାଣ ହରାଇଛନ୍ତି। ସେଇଭଳି ଯଦି ଆମେ ଆଉ ଗୋଟେ ନୂଆ ଜିନିଷ ଯଦି ଦେଖିବା, ଆପଣ ଯଦି ତାଲିକାରେ ଦେଖିବେ, ତାମିଲନାଡୁକୁ କ୍ରସ୍ କରିକି ଆନ୍ଧ୍ରପ୍ରଦେଶ ଦ୍ୱିତୀୟ ସର୍ବାଧିକ ସଂକ୍ରମିତ ରାଜ୍ୟ ହେଇଛି, ଯୋଉଟାକି ତାମିଲନାଡୁ 4,82,000 22,085 ପଜିଟିଭ ଚିହ୍ନଟ ହେଇଛନ୍ତି। ଏଠି ଆଜି ନୂଆ 10,000 ସଂକ୍ରମିତ ଚିହ୍ନଟ ହେବା ପରେ ଆନ୍ଧ୍ରପ୍ରଦେଶ ଏବେ 42,000 4,24,767ରେ ପହଞ୍ଚିଛି। ସେଇଭଳି ଯଦି ମୃତ୍ୟୁ ସଂଖ୍ୟା କଥା କହିବା, ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁରେ ମୃତ୍ୟୁ ସଂଖ୍ୟା ଯଦିଓ 100 ଟପୁନି, କିନ୍ତୁ ନିୟମିତ ଭାବେ ଯେଉଁ ମୋଟ ମୃତ୍ୟୁ ସଂଖ୍ୟାରୁ ପାଖାପାଖି 8ରୁ 10% ଏଇ ଦୁଇଟି ରାଜ୍ୟରୁ ଆସୁଛି। 24 ଘଣ୍ଟାରେ 88 ଜଣ ପ୍ରାଣ ହରାଇଛନ୍ତି ଆନ୍ଧ୍ରପ୍ରଦେଶରୁ, ଆଉ ତାମିଲନାଡୁରୁ 94 ଜଣ ପ୍ରାଣ ହରାଇଛନ୍ତି।
ବିଲକୁଲ, ଉଦ୍ବେଗ ବଢ଼ାଇଛି ମହାରାଷ୍ଟ୍ର ଏବଂ ଆନ୍ଧ୍ରର ବିଷୟ, ଯେଉଁପରି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ନଜରକୁ ଆସୁଛି, ମୃତ୍ୟୁର ସଂଖ୍ୟା ମଧ୍ୟ ନଜରକୁ ଆସୁଛି, ଚିନ୍ତା ବଢ଼ାଇଛି ଏଇ ଦୁଇଟି ରାଜ୍ୟ ବର୍ତ୍ତମାନ।
ଯଦି ଆମେ ଯଦି
ଧନ୍ୟବାଦ ନିହାର ସବିଶେଷ ଆଲୋଚନା ପାଇଁ।